ନବୀନ ନିବାସରେ ବଡ଼ ବୈଠକ, ଛାନିଆ ହେଲେଣି ପାଣ୍ଡିଆନ। ନବୀନଙ୍କ ବୋଲ ମାନୁନାହାନ୍ତି ଦଳୀୟ ନେତା। ଆସାମ ବୈଠକ ପରେ ନବୀନଙ୍କୁ ନେତା ଦେଲେ ଅଲ୍ଟିମେଟ୍। ବିଜେଡି ନେତାଙ୍କ ଗୋଟିଏ ଜିଦ୍ଦି, ଟିକେଟ୍ ବଣ୍ଟା ହିସାବ ଦିଅ, ପାଣ୍ଡିଆନଙ୍କୁ ବିଦା କର। ବିଜେଡିରେ ଚାଲିଛି ଘମାସାନ। ନବୀନ ନିବାସରୁ ଶଙ୍ଖ ଭବନ ସବୁଠି ବୈଠକ ଘନ ଘନ। ଅସନ୍ତୁଷ୍ଟଙ୍କୁ ବୁଝେଇବା ପାଇଁ ନବୀନ ଡାକୁଛନ୍ତି ବୈଠକ। ପାଣ୍ଡିଆନଙ୍କୁ ଦଳରେ ଦେଖି ଚିହିଁକି ଉଠିଛନ୍ତି ନେତା। ବିଜେଡିରେ ଚାଲିଛି ବଡ଼ ଗଡ଼ବଡ଼। ରାଜ୍ୟ ବାହାରେ ବିଜେଡି ନେତାଙ୍କର ମେଳି ପରେ ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ବିଭିନ୍ନ ଫୋରମ ନାଁ ନେଇ ତଳୁ ଉପର ପର୍ଯ୍ୟନ୍ତ ନେତାଙ୍କୁ ଡାକି କାଳେ ନବୀନ ବୈଠକ କରୁଥିବା କଥା ଶୁଣିବାକୁ ମିଳୁଛି। ପାଣ୍ଡିଆନଙ୍କୁ ଦଳରୁ କାଢ଼, ନହେଲେ ଆମେ ଯାଉଛୁ ବୋଲି ନେତା ଅଲ୍ଟିମେଟ୍ ଦେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ନବୀନଙ୍କ ଘନ ଘନ ବୈଠକ ଏବେ ସବୁଠି ଆଲୋଚନାର ପ୍ରସଙ୍ଗ ପାଲଟିଛି। ପୂର୍ବରୁ ମୁହଁ ଖୋଲୁନଥିବା ନେତା କାଳେ ନବୀନଙ୍କୁ ଗୋଟିଏ ଗୋଟିଏ କରି ହିସାବ ମାଗିବା କଥା ଶୁଣିବାକୁ ମିଳୁଛି। ନବୀନ ନିବାସରେ ବସୁଥିବା ମିଟିଂରେ ନିଜ ହାରିବାର କ୍ଷୋଭ ପ୍ରକଟ କରୁଛନ୍ତି ନେତା। ତୃଣମୂଳ କର୍ମୀ ମଧ୍ୟ ନିଜ ସମସ୍ୟା କହିଯାଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ଆରପାର ପରୀକ୍ଷା ଦେଇ ଗତି କରିବେ ବୋଲି କୁହାଯାଉଛି। ଏବେ ନେତାମାନେ ବବି ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ସାଙ୍ଗକୁ ଟିକେଟ୍ ବଣ୍ଟାର ହିସାବ ମାଗିଥିବା ଖବର ମଧ୍ୟ ଏବେ ଶୁଣିବାକୁ ମିଳୁଛି। କେତେଜଣ ଚାଟୁକାରଙ୍କୁ ଛାଡ଼ି ଅଧିକାଂଶ ନେତା ଦଳରୁ ପାଣ୍ଡିଆନଙ୍କୁ ସାଇଡ୍ କରିବାକୁ ଜିଦ୍ ଧରିଥିବା କଥା ଚର୍ଚ୍ଚା ହେଉଛି। ନବୀନ ଯେତେ ଯାହା କଲେ ବି ନେତା ଆଉ ବୋଲ ମାନିବାକୁ ନାରାଜ ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନଙ୍କ ଏହି ମିଟିଂ ବିଜେଡିକୁ ବାନ୍ଧି ରଖିପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜେଡିର ଏ ଘନ ଘନ ବୈଠକ ଓ ଶୁଣାଯାଉଥିବା କଥାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।